ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦକ୍ଷିଣ ବନ୍ଧ ପଞ୍ଚାୟତଠାରେ ତେଜିଛି ମଦବିରୋଧି ଆନ୍ଦୋଳନ। ରାଜ୍ୟ ସରକାରଙ୍କ ମଦ ବିକ୍ରି କଲେ ପୁରସ୍କାର ମିଳିବା ସ୍ଲୋଗାନକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏନେଇ ଅଞ୍ଚଳବାସୀ ଭଙ୍ଗା ମଦ ଦୋକାନକୁ ଭଙ୍ଗାରୁଜା କରିଛନ୍ତି। ଅପରପକ୍ଷେ ଏହାକୁ ବିରୋଧ କରି ମଙ୍ଗଳପୁର ଥାନାରେ ମଧ୍ୟ ଏକ ଏତଲା ମଧ୍ୟ ଦେଇଛନ୍ତି। ଯଦି ସରକାର ମଦ ବିକ୍ରି ବନ୍ଦ ନ କରନ୍ତି, ତେବେ ଆଗକୁ ରାଜରାସ୍ତା ଅବରୋଧ କରିବା ସହ କଲେକ୍ଟରଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ଯାଜପୁରରୁ କ୍ୟାମେରାମ୍ୟାନ୍ ମିହିରଙ୍କ ସହ ପ୍ରମିଳା ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କରୁଛୁ ଟଙ୍କାକିଆ ଚାଉଳ ଦଉଛ, ତା ଦେହରେ ପଛେ 20 ଟଙ୍କା ନିଅ, ଆମ ମନର ଦୁଃଖ ନାହିଁ, କିନ୍ତୁ ମଦ ବନ୍ଦ କରିଦିଅ।
ମଦ ଗଞ୍ଜେଇ ବନ୍ଦ କର।
ଆଜିର ଯୋଉ ବାହାରିଛନ୍ତି ଆପଣମାନେ ସମସ୍ତେ ମିଶିକି ଏକାଠି ହେଇଛନ୍ତି, କ'ଣ ପାଇଁ ଏକାଠି ହେଇଛନ୍ତି ସେ ବିଷୟରେ ଟିକେ କହିବେ।
ମଦ ଗଞ୍ଜେଇ ବନ୍ଦ କର, ଦେଶ ସୁରକ୍ଷା ରଖିବା ପାଇଁ।
ମଦ ଗଞ୍ଜେଇ କେତେ ଦିନ ଧରି ଚାଲିଲାଣି, କ'ଣ କେତେ ଦିନ ହେଲାଣି ଏସବୁ?
ବହୁତ ଦିନ ହେଲା ଚାଲିଲାଣି, କିନ୍ତୁ କେହି କିଛି ପଦକ୍ଷେପ ନେଉନାହାନ୍ତି କି କିଛି ବି ପ୍ରତିରୋଧ କରୁନାହାନ୍ତି।
ବହୁତ କ୍ଷତି ହେଇସାରିଲାଣି।
ଥାନା ଜଣେଇଛନ୍ତି?
ବହୁତ ବି କ୍ଷତି ହେଲାଣି। ଏଇ ମଦ ଗଞ୍ଜେଇ ପାଇଁ ବି ଆଜି ମୋର ଗୋଟେ ପୁଅ କୋମାରେ ଅଛି।
କାହାକୁ ଅବଗତ?
ଆଉ ଏଇ ବିଷୟ ପାଇଁ କ'ଣ ଅବଗତ ଅଛନ୍ତି ଆପଣମାନେ ସମସ୍ତେ?
ଏଇ ମଦ ଗଞ୍ଜେଇ ପାଇଁ। ଆମେ ଏଇଟା ବନ୍ଦ ପାଇଁ ଚାହୁଁଛୁ।
ବନ୍ଦ କରିମୁ, ଦେଶ ସୁରକ୍ଷା କରିମୁ।
ଏଇଠିକି ବନ୍ଦ କରିମୁ।
କାହାକୁ ଜଣେଇଛନ୍ତି?
କାହାକୁ ଜଣେଇବା ପାଇଁ ଚାହୁଁଛନ୍ତି? ଏଇ ଯୋଉ ସୁରକ୍ଷା ବି ମଦର ଯୋଉ ଅଭିଯାନ ଚାଲିଛି, କାହାକୁ ଜଣେ
ଆମେ ସରକାରକୁ ଜଣାଉଛୁ ବି ମା ମାଉସୀ ଯେତିକି ସବୁ ତାଙ୍କ ସ୍ୱାମୀମାନେ ପିଅନ୍ତୁ ବି ଯାହା ଯୋଉ କ୍ଷତି ହଉଛି, ଆମେ ସମସ୍ତେ ଜଣାଉଛୁ ମଦ ଗଞ୍ଜେଇ ସବୁଆଡ଼େ ବନ୍ଦ କରାଯାଉ। ଆମେ ଯେମିତି ମାତିଛୁ, ତାଙ୍କ ସ୍ତ୍ରୀ ମାନେ ସେମିତି କୁହନ୍ତୁ ଯେ ମଦ ବନ୍ଦ କର, ଆମେ କହୁଛୁ।
ସରପଞ୍ଚ ଜଣେଇଛନ୍ତି?
ହଁ, ଆମେ ସରପଞ୍ଚକୁ ଜଣାଇଛୁ, ସରପଞ୍ଚ ତାର ସାହାଯ୍ୟ
ଥାନାକୁ? କଲେକ୍ଟରକୁ?
ସମସ୍ତଙ୍କୁ ଜଣାଇଛି।
ମାନେ ଏମିତି କହିଥିଲେ ନା ଲିଖିତ ଦେଇଥିଲେ?
ନା, ଲିଖିତ ଭାବେ ସେ ବି ଏଫଆଇଆର ସବୁ ଦସ୍ତଖତ ମାରିଛନ୍ତି।
ସେମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ସେ କହିଲେ ଏଥିରେ ପ୍ରସ୍ତୁତ ହେଇଯା ତୁମେ, ଆମେ ସାହାଯ୍ୟ ହେଲ୍ପ କରିବୁ।
ପ୍ରତିଶ୍ରୁତି ଦେଇଛନ୍ତି?
କାହିଁ ଆପଣ
ଆମେ ବର୍ତ୍ତମାନ ହେଲ୍ପ କରିବୁ, ତମେ ଏଥିରେ
ଆଚ୍ଛା, ଏଇ ଯୋଉ ପ୍ରୟାସ କେତେ ଦିନ ଧରି ଚାଲିଲାଣି?
8 ଦିନ, 8-10 ଦିନ ହବ।
କେତେ 8 ଦିନ, 8 ଦିନ, କେତେ ଜଣ ଧରା ପଡ଼ିଛନ୍ତି ଆ ଦେହରେ? ଆଉ
ତିନି ଜଣ ଧରା ପଡ଼ିଛନ୍ତି। ତାଙ୍କର ଯୋଉ ମଦ ଦୋକାନ ଭଙ୍ଗା ହେଇଛି ଦି ଜଣଙ୍କର,
ଦୋକାନ ବାଡେଇ
ଜଣଙ୍କୁ ଆରେଷ୍ଟ କରିକି ନେଇଥିଲେ, ତାକୁ ଦିନରେ ରାତିରେ ନେଇଗଲେ, ସକାଳେ ଛାଡ଼ିଦେଲେ। ସେଇ ପାଇଁ ଆମେ ଆଜି ଏଫଆଇଆର ଦେଇଛୁ।
ଆଚ୍ଛା, ଏଇଟା ଆପଣଙ୍କର ଯେ ପର୍ଯ୍ୟନ୍ତ ଆର ପ୍ରୋବ୍ଲେମ ନ ହେଇଛି,
ପ୍ରତିକାର ନ ହେଇଥିବ, ଆମର ଚାଲିଥିବ ଆଉ ଚାଲିଥିବ।
ଚାଲିଥିବ, ଦରକାର
ଆଗାମୀ ଦିନ ଆଉ କ'ଣ କ'ଣ କରିବେ?
ଆଗାମୀ ଦିନରେ ଆଉ କ'ଣ କରିବା ପାଇଁ ଆପଣ ଚାହୁଁଛନ୍ତି ମଦ ବ୍ୟତୀତ?
ଆମ କଥା ଯଦି ନ ଶୁଣିବେ କେହି, ଆମେ ଦରକାର ପଡ଼ିଲେ କଲେକ୍ଟର ଅଫିସକି ବି ଯାଇପାରିବୁ।
କଲେକ୍ଟର ଅଫିସ କି ଏସପି ଅଫିସ
ଆମ ଆଜ୍ଞା ହଁ,
ଯୋଉଠି ଗଲେ ଆମର ଯାଇକି ପହଞ୍ଚିବ ଆଉ ଆମେ ଜଣେଇବୁ।
ଯୋଗାଯୋଗ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି? ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଥାନା ବାଲା ଯେ ଆପଣ କରିବା ପାଇଁ?
ଥାନା ବାଲା ବି ଦେଇଛନ୍ତି।
ଆଚ୍ଛା।
ଆଚ୍ଛା, ଏଇ ଅଭିଯାନ ସବୁଠୁ ବେଶୀ ସହଯୋଗ କିଏ କରିଛି?
ଆ ଦେହରେ ଅଭିଯୋଗ କେହି କରିନଥିଲେ।
ସହଯୋଗ।
ଆମେ ଯୋଉ କମିଟିରେ ସବୁ ଥିଲେ, ଆମ ଜଗଦୀଶ୍ୱର କମିଟି, ତା ଦେହରେ ଆମେ ନିଜେ 60-70 ଜଣ ସ୍ତ୍ରୀ ଲୋକ ଆମେ କରିଛୁ। କିନ୍ତୁ ଆମକୁ କେହି ସରପଞ୍ଚ କି ଆମେ କେହି ସାହାଯ୍ୟ କରିନଥିଲେ।
ଆମେ ଆଗେ ବାହାରିଲା, ତାପରେ ଆମେ
ଆମେ ବାହାରିବା ପରେ ସେମାନେ ଷ୍ଟେପ୍ ନେଇଛନ୍ତି ଯେ ଆଉ ଯଦି କରୁଛ ଆମେ ତମକୁ ସାହାଯ୍ୟ କରିବୁ।
ଆମେ ତମକୁ ସହଯୋଗ କରିବୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।